ଏସବୁ କେମିତି ହେଲା ବେବି? ଆଜି ଭଳି ଦିନରେ ତୋର ତ ଖୁସି ହେବା କଥା କି ତୁ ତୋ ମିଶନରେ ସକ୍ସେସ୍ ହେଇସାରିଛୁ। ଆଜି ତରୁଣ ଆଉ ତାରା ଅଲଗା ହେଇସାରିଛନ୍ତି। ହେଲେ ତୁ ଏମିତି କ'ଣ କରୁଥିଲୁ ଯେ ତୋ ହାତଟାକୁ ପୋଡ଼ିଦେଲୁ ଆଉ ତୁ ଜାଣିପାରିଲୁନି?
ମମ୍, ମୋ ହାତ ସେମିତି ଜଳିନି ମମ୍, କି ମୁଁ ମୋ ହାତକୁ ଜାଣି ଜାଣିକି ଜଳେଇନି। ସେ ତାରା ମୋ ହାତକୁ ଜାଳି ଦେଇଛି।
ହ୍ୱାଟ୍? ସେ ତାରାର ଏତେ ସାହସ, ସେ ତୋ ହାତକୁ... ରହ, ମୁଁ ଏବେ ତାକୁ ଦେଖୁଛି।
ମମ୍, ରୁହ ମମ୍, ସେ ଯେମିତି ମୋ ହାତକୁ ଜାଳିଛି, ତା ସହିତ ଠିକ୍ ମୁଁ ସେମିତି କରିବି, ଆଉ ତା ସହିତ ସବୁ ହିସାବ ମୁଁ ବରାବର କରିବି।
ମାନେ?
ମୋର ଇଚ୍ଛା ତ ହେଉଛି ଗୋଟେ ସେକେଣ୍ଡରେ ତାକୁ ଏ ଘରୁ ମୁଁ ବାହାର କରିଦେବାକୁ, କିନ୍ତୁ ସେମିତି ଗୋଟେ ଥରରେ ତାକୁ ମୁଁ କଷ୍ଟ ଦେବାକୁ ଚାହୁଁନି ମମ୍। ତାକୁ ମୁଁ ତଡ଼ପେଇ ତଡ଼ପେଇ ମାରିବି। ମୁଁ ତାକୁ କେବେ ବି ଶାନ୍ତିରେ ରହିବାକୁ ଦେବିନି ମମ୍। ସେ ମୋ ହାତକୁ ଜାଳି ଯୋଉ ଭୁଲ କରିଛି, ୟାର ପରିଣାମ ତାକୁ ଭୋଗିବାକୁ ପଡ଼ିବ। ମୋ ହାତକୁ ଜାଳି ମୋତେ ସେ ଯୋଉ କଷ୍ଟ ଦେଇଛି, ତାକୁ ବି ସେମିତି ଜଳିବାକୁ ପଡ଼ିବ।
କୁଲ୍ ବେବି, କୁଲ୍। ତୋର ଏତେ ରାଗିବାଟା ଜମା ବି ଠିକ୍ ନୁହଁ। ତୁ ଏବେ ରେଷ୍ଟ କର। ଆଜି ପାଇଁ ଯାହା ବି ଆମକୁ କରିବାର ଥିଲା ନା, ଆମେ କରିସାରିଛେ। ଆଉ ଯାହା ବାକି ରହିଗଲା ନା, ସେଇଟା ଆମେ ପରେ ଦେଖିବା। କିନ୍ତୁ ତୁ ଏବେ ଆଉ କିଛି ବି ଗଡ଼ବଡ଼ କରନି। ସେମିତିରେ ବି ତରୁଣ ତାରା ଉପରେ ବହୁତ ଜୋରରେ ରାଗିଛି। ଏବେ ଆମର ଆଉ କ'ଣ ଦରକାର? ତୁ ଏବେ ରିଲାକ୍ସ ରହ, ଓକେ? ମୁଁ ଏବେ ଆସୁଛି।
ରିଲାକ୍ସ ତ ମୁଁ ସେତେବେଳେ ହେବି ମମ୍, ଯେତେବେଳେ ସବୁଦିନ ପାଇଁ ତାରା ଏ ଘରୁ ଆଉଟ୍ ହବ, ଆଉ ତା ବ୍ୟବସ୍ଥା ମୁଁ ଆଜି ହିଁ କରିବି।
ପ୍ରତାପ, ତମେ କେତେବେଳେ ଆସିବ? ଦେଖ, ତମକୁ ହିଁ ଘରକୁ ଆସିକି ତାରା ତରୁଣକୁ ବୁଝେଇବାକୁ ପଡ଼ିବ।
Don't worry ରୂପସୀ, ମୁଁ ଜଲ୍ଦି ପହଞ୍ଚୁଛି। ଏପଟେ ନୀଲ କଥା ବୁଝିବା ବି ଜରୁରୀ ଥିଲା, କାହିଁକି ନା ଏ ସବୁ ଘଟଣାର ମୂଳ କାରଣ ହେଉଛି ନୀଲ। ତାକୁ ତ ଆମେ ଛାଡ଼ି ପାରିବାନି ନା।
ତମେ ଯାହା ବି କର, ତାରା ତରୁଣକୁ ଅଲଗା ହେବାକୁ ଦିଅନି, ପ୍ଲିଜ।
ତମେ ବ୍ୟସ୍ତ ହୁଅନି, ସେମିତି କିଛି ବି ହବନି। ହେଲା, ମୁଁ ଏବେ ରଖୁଛି।
କେଜାଣି କୋଉ ଡାହାଣୀର ନଜର ମୋ ଛୁଆମାନଙ୍କ ଖୁସିରେ ଲାଗିଗଲା। ସେମାନେ ବାରମ୍ବାର କାହିଁକି କଷ୍ଟ ପାଉଛନ୍ତି?
ମା, ମୁଁ ଜାଣିଛି ଭାଉଜ ଏମିତି କାମ କେବେ ବି କରିନଥିବେ। ମୋତେ ଲାଗୁଛି ଆମ ଫ୍ୟାମିଲିର କି ଆଖପାଖର କେହି ଜାଣିଶୁଣି ଏସବୁ କରିଛି, ଭାଇ ଆଉ ଭାଉଜଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିବା ପାଇଁ। ତାରା ଭାଉଜ ନିଜେ ପଛେ ସବୁ ଦୁଃଖ ସହିଯିବେ, କିନ୍ତୁ ଏ ଫ୍ୟାମିଲିକୁ ବିପଦ ଆସିବାକୁ କେବେ ବି ଦେବେନି। ଆଉ ତମେମାନେ କେମିତି ଭାବିପାରୁଛ ଭାଉଜ ଏତେ ବଡ଼ ଭୁଲ କରିଥିବେ ବୋଲି?
ମୁଁ ଜାଣିଛି ରାହୁଲ, ତାରା କେବେ ବି ଏମିତି ଭୁଲ କରିବନି, କିନ୍ତୁ ଆଜି ଯାହା ଘଟିଲା ବହୁତ ବଡ଼ ଭୁଲ ହେଇଗଲା। ଆମେ ସମସ୍ତେ ଭାବିଥିଲେ ତାରା ତରୁଣଙ୍କ ଭିତରେ ସବୁକିଛି ଠିକ୍ ହେଇଯିବ, କିନ୍ତୁ ଆମ ଭାବନା ଭାବନାରେ ହିଁ ରହିଗଲା। ସେମାନଙ୍କ ଭିତରେ ପୁଣି ଦୂରତା ବଢ଼ିଗଲା। ମୁଁ ବୁଝିପାରୁନି ଏମିତି କ'ଣ ପାଇଁ ହେଉଛି।
ମା, ମୋତେ ତ ଲାଗୁଛି ଏସବୁ ସେ ମା ଝିଅଙ୍କ ପାଇଁ ହେଇଛି, ନହେଲେ ତାରା ଅପାଙ୍କ ଏତେ ଭଲ ସରପ୍ରାଇଜ୍ ଏମିତି ନଷ୍ଟ ହେଇନଥାନ୍ତା।
ବର୍ଷା, ଯାହା ପାଇଁ ବି ହଉନା କାହିଁକି, ଏସବୁ ଘଟଣାର ପରିଣାମ ସେ ଦି ଜଣଙ୍କୁ ହିଁ ଭୋଗିବାକୁ ପଡୁଛି।
ନିଜ ସମ୍ପର୍କକୁ କେମିତି ସମ୍ଭାଳିବେ ସେସବୁ ବିଷୟରେ ଭାବିଲା ବେଳକୁ ମୋତେ ବହୁତ ଚିନ୍ତା ଲାଗୁଛି।
ସମୁଦୁଣୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋ ଝିଅକୁ ଭୁଲ ବୁଝୁନାହାନ୍ତି, ବରଂ ଆପଣମାନେ ସମସ୍ତେ ମୋ ଝିଅକୁ ବହୁତ ସପୋର୍ଟ କରୁଛନ୍ତି। ମୋ ତାରା କୋଉ ଜନ୍ମରେ ପୁଣ୍ୟ କରିଥିଲା କେଜାଣି, ଆପଣଙ୍କ ପରି ଶାଶୁ ଶ୍ୱଶୁର ପାଇଛି। ଯଦି ତାର କିଛି ଭୁଲ ହେଇଯାଇଥାଏ ତାହେଲେ ତାକୁ ଆପଣ କ୍ଷମା କରିଦେବେ ସମୁଦୁଣୀ। ମୁଁ ଜାଣିଛି ନୀଲ ସହିତ ତାର କିଛି ବି ସମ୍ପର୍କ ନାହିଁ, ହେଲେ ଗୋଟେ ଭୁଲ ବୁଝାମଣା ସବୁ କିଛି ନଷ୍ଟ କରିଦେଲା।
ମା ଏଥର ଚାଲିଯିବାକୁ କହିବେ ନା କ'ଣ? ନାଇଁ ନାଇଁ ନାଇଁ, ଯେମିତି ହେଲେ କିଛି ଗୋଟେ କରି ଆଉ କିଛି ଦିନ ରହିଗଲେ ଭଲ ହବ। ଏମିତିରେ ବି ମୋତେ ଏ ଘରକୁ ଛାଡ଼ିକି ଯିବାକୁ ମୋଟେ ଇଚ୍ଛା ନାହିଁ।
ଯାହା ସବୁ କିଛି ହେଇଛି ତାକୁ ଭୁଲି ଯାଆନ୍ତୁ ସମୁଦୁଣୀ। ଆମ ଦ୍ୱାରା ଯାହା କିଛି ବି ଭୁଲ ହେଇଛି ତା ପାଇଁ କ୍ଷମା କରିଦେବେ। ଏବେ ଆମକୁ ବିଦାୟ ଦିଅନ୍ତୁ, ଆମେ ଆସୁଛୁ।
ନାଇଁ ମା, ନାଇଁ, ମାନେ ମୋ କହିବା କଥା ହେଲା କି ଆମେ ଏବେ ଏଠୁ ଚାଲିଯିବାଟା ଠିକ୍ ହେବନି।
କାହିଁକି ଠିକ୍ ହେବନି?
ଆକ୍ଚୁଆଲି ମା, ତାରା ଦିଦି ଆଉ ତରୁଣ ଭାଇଙ୍କ ଭିତରେ ଯେମିତି ଝଗଡ଼ା ଲାଗିଛି, ତାର ଯଦି କିଛି ଗୋଟେ ସମାଧାନର ବାଟ ବାହାର ନ କରିକି ଆମେ ଏଠୁ ଚାଲିଯିବା ତାହେଲେ ଆମର ଭୁଲ ହେଇଯିବ ମା। ଆଉ ଏବେ ତାରା ଦିଦିଙ୍କ ପରିସ୍ଥିତି ଯାହା, ଆମ ଭିତରୁ ତାଙ୍କ ପାଖରେ କେହି ନ ରହିଲେ ତାଙ୍କୁ କିଏ ସମ୍ଭାଳିବ, ତାଙ୍କ କଥା କିଏ ବୁଝିବ?
ନିକିତା ଠିକ୍ କହୁଛନ୍ତି ସମୁଦୁଣୀ, ତାରା ପାଖରେ ଆପଣମାନେ ରହିବାଟା ନିହାତି ଜରୁରୀ।
ଆଈ, ତମେ ଏମିତି ମନ ଦୁଃଖ କାହିଁ କରୁଛ? ତାରା କୋଉଠି? ଆଜି ତ ସମସ୍ତେ ଖୁସିରେ ରହିବା କଥା। ଏତେ ସମସ୍ତେ କଣ ପାଇଁ ମନ ଦୁଃଖରେ ଅଛ? ଆଉ ଖଡୁ ତାରା ଉପରେ କଣ ପାଇଁ ରାଗୁଥିଲେ? ତାରା କୋଉଠି ଅଛି? ଖଡୁ ପରେ ତମେ ତାରା ଉପରେ ରାଗିଛ? ଠିକ ଅଛି, ମୁଁ ଯାଉଛି ତାରାକୁ ବୁଝେଇଦେବି, ତାପରେ ଆମେ ବାଣ ଫୁଟେଇବା।
ସବୁକିଛି ତ ଠିକ୍ ଠାକ୍ ଚାଲିଥିଲା, କିନ୍ତୁ ହଠାତ୍ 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 ସବୁ ବଦଳିଗଲା କେମିତି? କାହିଁକି ମୋ ଭାଗ୍ୟ ମୋ ପାଖରୁ ମୋର ସବୁ ଖୁସିକୁ ଛଡ଼େଇ ନଉଛି? କାହିଁକି? ମୁଁ ଆଜି ମୋ ତରୁଣକୁ ପାଖରେ ପାଇ ତାକୁ ପୁଣି ଥରେ ହରେଇ ଦେଲି। କାହିଁକି ପ୍ରଭୁ, କାହିଁକି ମତେ ଏତେ ବଡ଼ ଦଣ୍ଡ ଦଉଛ? କାହିଁକି, କାହିଁକି? ମୁଁ ମୋ ପରିବାରଠୁ ଆଉ ଆଉ ମୋ ପାର୍ଟନରଠୁ ଦୂରେଇ ରହିପାରିବିନି। ମୁଁ ମୋ ପାର୍ଟନରଙ୍କ ପାଖେ ରହିବାକୁ ଚାହୁଁଛି। ମୁଁ ମୋ ଭଲ ପାଇବା ପାଖେ ରହିବାକୁ ଚାହୁଁଛି। ପ୍ଲିଜ୍ ପ୍ରଭୁ, ମତେ ମୋ ପାର୍ଟନରଙ୍କଠୁ ଦୂରେଇ ଦିଅନି। ମୁଁ ମୋ ପାର୍ଟନରଙ୍କ ବିନା ବଞ୍ଚି ପାରିବିନି, ପାରିବିନି। ଆଜି ତୋ ତାରା ପୁଣି ଥରେ ହାରିଗଲା। ମୁଁ ସବୁଦିନ ପାଇଁ ମୋ ପାର୍ଟନର, ମୋ ପରିବାରକୁ ହରେଇଦେଲି, ହରେଇଦେଲି। ମୁଁ ତତେ ବହୁତ ମିସ୍ କରୁଛି ଦିଦି। ମୁଁ ଆଜି ତତେ ବହୁତ ମିସ୍ କରୁଛି, ବହୁତ ମିସ୍ କରୁଛି। ମୁଁ ତତେ ବହୁତ ମିସ୍ କରୁଛି ଦିଦି। ତୁ ସବୁବେଳେ କହୁନା, ଭଲ ପାଇବା ତାକୁ କୁହାଯାଏ ଯିଏ ସବୁ ସମୟରେ, ସବୁ ପରିସ୍ଥିତିରେ ତମ ସାଥିରେ ଥାଏ। କିନ୍ତୁ ଆଜି ମୋ ପାଖରେ ମୋ ପାର୍ଟନର ନାହାନ୍ତି। କାହିଁକି ମତେ ଭଲ ପାଇବାର ପ୍ରମାଣ ଦେବାକୁ ପଡୁଛି? କାହିଁକି ଦିଦି, କାହିଁକି?
ତୁ ତ ଦିଦିକୁ ବହୁତ ମିସ୍ କରୁଛୁ ନା ତାରା? ତୁ ଜମା ବି ବ୍ୟସ୍ତ ହନି, ମୁଁ ତୋ ଦିଦି ପାଖକୁ ତତେ ପଠେଇଦେବି, ସେ ବି ବହୁତ ଜଲ୍ଦି। ତାପରେ ତମ ଦୁଇ ଭଉଣୀ ମିଶି ଉପରେ ଗପସପ କରିବ।
ନା ଦିଦି, ତୋ ତାରା ଆଜି ହାରିବନି। ସେ କେବେ ବି ହାରିବନି। ତରୁଣ ମତେ ଗାଳି କରନ୍ତୁ କି ମାରନ୍ତୁ, ମୁଁ ତରୁଣକୁ ଛାଡ଼ି କେବେ କୁଆଡ଼େ ବି ଯିବିନି। ଆଉ ମୁଁ ଜାଣିଛି ତରୁଣ ମତେ ବହୁତ ଭଲ ପାଏ। ସେ ମତେ ଛାଡ଼ି କେବେ ବି ରହିପାରିବେନି। ଏ ଛଳନା ଯିଏ କରିଛି ତାର ପର୍ଦ୍ଦାଫାଶ ମୁଁ ନିଶ୍ଚୟ କରିବି। ହଉ, ତରୁଣଙ୍କ ସାମ୍ନାକୁ ମୁଁ ସତ ନିଶ୍ଚୟ ଆଣିକି ରହିବି।
ତାରା, ଏ ତାରା, ମୁଁ କ'ଣ କରିବି କହିଲୁ ତାରା? ମୁଁ ତୋତେ କେତେ ଥର କହିଲି ତାରା, ତୁ ମୋ ରାସ୍ତାରେ ଆସେନି ଆସେନି, ହେଲେ ତୁ ମୋ କଥା ଜମା ଶୁଣିଲୁନି, ମୋରି ରାସ୍ତାରେ ହିଁ ପଶିଲୁ। ଆଉ ସେଇଥିପାଇଁ ମୋତେ ବାଧ୍ୟ ହେଇ ଆଜି ଏସବୁ କରିବାକୁ ପଡ଼ିଲା। ମୁଁ ସତ କହୁଛି, ବିଶ୍ୱାସ କର, ମୁଁ ଏସବୁ କରିବାକୁ ଜମା ଚାହୁଁନଥିଲି, କିନ୍ତୁ ତୁ ହିଁ ତ ମୋତେ ବାଧ୍ୟ କଲୁ। ତୁ ଯେମିତି ଭାବୁଛୁ ମୁଁ ଜମା ସେମିତିକା ଝିଅ ନୁହଁ ତାରା। ମୁଁ ଏତେ ବି ଖରାପ ନୁହଁ, କିନ୍ତୁ ହଁ, ତୁ ଜମା ବି ବ୍ୟସ୍ତ ହନି। ତୋ ସ୍ୱାମୀ ଆଉ ତୋ ଝିଅ ହାତରେ ତୋ ଆତ୍ମାକୁ ଶାନ୍ତି ଦେବାର ମୁଁ ହିଁ ବ୍ୟବସ୍ଥା କରିବି ପକ୍କା। ତୋ ଶେଷ ଇଚ୍ଛାକୁ ପୁରା କରିବା ତ ମୋ କାମ ନା ତାରା। ଏବେ ତୁ ଶାନ୍ତିରେ ଉପରକୁ ଯା। ତୋ ଝିଅ, ତରୁଣ ଆଉ ତୋ ପୁରା ପରିବାର ଆଜିଠୁ ମୋର ହେବେ, ବୁଝିଲୁ ତ? ତୁ ମୋ ହାତ ଜାଳିଥିଲୁ ନା ତାରା, ଆଉ ଏବେ ତତେ ଜାଳିବାର ମୁଁ ସବୁ ବ୍ୟବସ୍ଥା କରିସାରିଛି। Good bye Tara.
ତାରା, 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 ତୁ କୋଉଠି? ତାରା, ମୋ ସାମ୍ନାକୁ ଆ। ତାରା,
ତାରିଣୀ ମାମା, ଏତେ ରାତିରେ ତୁ ଏଠି କ'ଣ କରୁଛୁ?
ତାରା,
ମାମା, ତୁ କ'ଣ ମୋ ଉପରେ ଏବେ ବି ରାଗିଛୁ? ହଁ, କହ, ତୋର କ'ଣ ଦରକାର, ମୁଁ ତତେ ହେଲ୍ପ କରିବି।
ମୁଁ ତାରାକୁ ଖୋଜୁଛି, ତାକୁ ସବୁଆଡ଼େ ଖୋଜି ସାରିଲିନି, କିନ୍ତୁ କୋଉଠି ବି ପାଉନି। ତମେ ମୋ ତାରା କୋଉଠି ଦେଖିଛ କି? ଯଦି ହେଲ୍ପ କରିବାକୁ ଅଛି ପ୍ଲିଜ ଖୋଜି ଆଣ।
ମାମା, ମୁଁ ନା ତୋତେ ସତରେ ହେଲ୍ପ କରିବାକୁ ଚାହୁଁଛି, ହେଲେ ମୁଁ କ'ଣ କରିବି କହିଲୁ? ଏଇଥିରେ ତୋତେ କେହି ବି ହେଲ୍ପ କରିପାରିବେନି।
କାହିଁକି?
କାହିଁକି ନା ତୋ ତାରା ଆଉ ଆସିବନି। ନାଇଁ ମାନେ ମୁଁ କ'ଣ କହୁଥିଲି କି ସେ ତତେ ଆଉ ତରୁଣକୁ ଦି ଜଣଙ୍କୁ ପୁଣି ଥରେ କୁଆଡ଼େ ଛାଡ଼ିକି ଚାଲି ଯାଇଛି।
ଏ ମିଛ କହୁଛ ବେଦାନ୍ତି। ମୋ ତାରା ମତେ ଛାଡ଼ି କୁଆଡ଼େ ବି ଯାଇନି, ଏଇଠି କୋଉଠି ଅଛି।
ଦେଖ, ତତେ ମୋ କଥା ମିଛ ଲାଗୁଛି ଯଦି ତାହେଲେ ତୁ ଖୋଜୁନୁ, ତୁ ଖୋଜ। ଯଦି ସେ ଏଇଠି କୋଉଠି ଥିବ ତୁ ତ ଦେଖିପାରିବୁ, ତୁ ଖୋଜ। ମୁଁ କ'ଣ ତତେ ମନା କରୁଛି? ତୁ ଖୋଜ। ତାରିଣୀ ମାମା, ସତ କଥା ହେଲା ତୋ ଖଡ଼ୁସ ତାରାକୁ ଗାଳି କଲା ପରେ ସେ ରାଗିକି ବୋଧେ ଘର ଛାଡ଼ିକି ଚାଲି ଯାଇଛି। ଏମିତିରେ ବି ତରୁଣ ଆଉ ତାରା ଦି ଜଣ ତ ଆଉ ଫ୍ରେଣ୍ଡ ହେଇକି ନାହାନ୍ତି ନା, ସେମାନଙ୍କ ଭିତରେ ଡେଲି ଝଗଡ଼ା ଲାଗୁଛି। ସେ ଦି ଜଣ ଏବେ ପୁଣି ଥରେ ଅଲଗା ହେଇଗଲେ। ତାରିଣୀ, ମତେ ଲାଗୁଛି ତତେ ତୋ ତାରାକୁ ଭୁଲି ଏବେ ମୋ ସହିତ ରହିବାକୁ ପଡ଼ିବ ମାମା। ଦେଖ ମାମା, ଯଦି ତୋର ମୋ କଥାକୁ ବିଶ୍ୱାସ ହଉନି ତାହେଲେ ତୁ ଯା ତରୁଣକୁ ପଚାରିବୁ, ସେ ହିଁ ତତେ କହିବେ ତୋ ତାରା କୁଆଡ଼େ ଗଲେ। ମୁଁ ତ ଜାଣିଛି ତୋ ତାରା ଆଉ ଫେରିବନି।
ବନ୍ଦ କର ତମ କଥା। ଖଡ଼ୁସି ତାରାକୁ ଖଡ଼ୁସ ଖୋଜି ଆଣିବ। ତାରା ମତେ ଛାଡ଼ି କୁଆଡ଼େ ବି ଯିବନି, ସେ ମତେ ଛାଡ଼ି କୁଆଡ଼େ ବି ଯାଇପାରିବନି। ଆଉ ତମେ ଦେଖିବ ଖଡ଼ୁସ ଆଉ ତାରା ଏକାଠି ହେବେ, ଝଗଡ଼ା କରିବେନି।
ତାରିଣୀ, ତାରିଣୀ, ମୋ କଥା ଟିକେ ଶୁଣ। ତାରିଣୀ, ବିଚାରୀ ତାରିଣୀ ତା ତାରା ପାଇଁ କେତେ କ'ଣ ଭାବୁଛି, ହେଲେ ତା ତାରା ଦୁନିଆରୁ ବିଦାୟ ନଉଛି। ତାରିଣୀ, ତୁ ଜମା ବ୍ୟସ୍ତ ହନି। ମତେ ଏବେ ତୋ ତାରାକୁ ତା ଠିକଣାରେ ତ ପହଞ୍ଚେଇବାକୁ ପଡ଼ିବ ନା। ତାରା, ତୋର ହିଁ ବ୍ୟାଡ୍ ଲକ୍ ନା, ତୁ ତ ଶେଷ ସମୟରେ ତୋ ଝିଅକୁ ଟିକେ ଦେଖିପାଇଲୁ ନା ତାକୁ ଗୁଡ୍ ବାଏ କହିପାଇଲୁ। ଏଥିରେ ମୋର କିଛି ଦୋଷ ନାହିଁ। କିନ୍ତୁ ହଁ, ମୁଁ ତୋତେ ପ୍ରମିସ୍ କରୁଛି, ଆଜିଠାରୁ ତୋ ଝିଅର ଦାୟିତ୍ୱ ମୋର। ତୋର ବିଶ୍ୱାସ ହଉନି? ମୁଁ ତୋର ଝିଅର ପ୍ରପର କେୟାର ନେବି, ପକ୍କା।
ତରୁଣ, ମୁଁ ଜାଣିଛି ଏବେ ତମ ସହିତ କଥା ହେବାଟା ଠିକ୍ ନୁହଁ, ହେଲେ ମୁଁ ତମ ସହିତ କିଛି କଥା ହେବାକୁ ଚାହୁଁଛି।
ଖୁଡ଼ି ପ୍ଲିଜ୍, ମୁଁ ତାରାଙ୍କ ବିଷୟରେ କିଛି ବି କଥା ଶୁଣିବାକୁ ଚାହୁଁନି,
ତମେ ସେଇ ତରୁଣ ନା ଯିଏ ତାରାକୁ ପାଇବା ପାଇଁ 5-6 ବର୍ଷ ହେଲାଣି ପାଗଳ ହେଇଯାଇଥିଲା? ଆଜି ଯେତେବେଳେ ତାରା ତମ ପାଖରେ ଅଛି, ତମେ ଏଇ ଛୋଟ ଛୋଟ କଥାକୁ ନେଇ ତାକୁ ତମଠୁ ଦୂରେଇ ଦେବାକୁ କାହିଁକି ଚାହୁଁଛ? କେମିତି ତରୁଣ, କେମିତି ତମେ ତାକୁ ଅବିଶ୍ୱାସ କରିପାରୁଛ?
କାହିଁକି ନା ସେ ମୋତେ ବାରମ୍ବାର ଧୋକା ଦେଇଛନ୍ତି।